ଛାଡ଼ିକି ଉନ୍ନତି କାମ କରନ୍ତୁ। ବିଡ଼ିଓ ମ୍ୟାଡ଼ାମ ରାଜନୀତି ଛାଡ଼ିକି ଉନ୍ନତି କାମ କରନ୍ତୁ।
ଜଣେ ସରକାରୀ କର୍ମଚାରୀ ହୋଇ ଅଯଥା ରାଜନୀତି କରୁଛନ୍ତି ଗୁଣୁପୁର ବିଡିଓ। ଜାଣିଶୁଣି ଆକ୍ରୋଶମୂଳକ ଭାବେ ଜଗନ୍ନାଥପୁର ପଞ୍ଚାୟତର ଉନ୍ନୟନମୂଳକ କାର୍ଯ୍ୟରେ ଅଯଥା ବିଳମ୍ବ କରାଯାଉଛି।
ତାଙ୍କର 150 ଖଣ୍ଡ ଘର ଥିଲେ, ତାରେ 15ଟା 10ଟା ଘରର ପଇସା ଏକା ପଡ଼ିଛି, ସମସ୍ତଙ୍କର ପଇସା ପଡ଼ୁନି। ଏଥିପାଇଁ ମଧ୍ୟ ବହୁତ ଦୁଃଖରେ ଆମେ ଅଛୁ ଯେ ଆମ ୱାର୍ଡ଼କୁ ଆମ ନଥାଉନୁ, ଆମେ ଆସିକିରି ଆମେ ନଥିଲା ବୋଲେ ଆସିକି ସମସ୍ତଙ୍କୁ ଘର ଘର ଯାଇକି ଫଟୋ କାଟୁଛନ୍ତି। ଆମେ ବାରମ୍ବାର କାଗଜପତ୍ର ଦେଲୁ ମ୍ୟାଡ଼ମ୍ ବୋଲି କହିଲେ ମଧ୍ୟ ତାଙ୍କେ ଆମକୁ ପ୍ରଶଂସା କରୁନାହାନ୍ତି। ଏକ୍ସ ସରପଞ୍ଚ କି ଜାଣନ୍ତି, ତାଙ୍କେ ଆସିକିରି ଗାଁ ଗାଁ ଯାଇକିରି ଫଟୋ ଉଠେଇକିରି ତାଙ୍କେ ଫରୱାର୍ଡ଼ କରୁଛନ୍ତି।
ବର୍ତ୍ତମାନ କାର୍ଯ୍ୟରତ ସରପଞ୍ଚ ଥିବାବେଳେ ତାଙ୍କୁ ନ ଜଣାଇ କି ଆଲୋଚନା ନ କରି ପୂର୍ବତନ ସରପଞ୍ଚଙ୍କ କଥାରେ କାର୍ଯ୍ୟ ସମ୍ପାଦନ କରାଯାଉଛି। ଏଭଳି ସଙ୍ଗୀନ ଅଭିଯୋଗ କରିଛନ୍ତି ଜଗନ୍ନାଥପୁର ପଞ୍ଚାୟତର ମହିଳା ସରପଞ୍ଚ।
ଆମେ ହିଁ ସିନା ସରପଞ୍ଚ ହେଇକି ଆମେ ରାଜନୀତି କରିବୁ, ସେ ବିଡ଼ିଓ ହେଇକି କାହିଁକି ଆମ ସାଙ୍ଗେ ରାଜନୀତି କରୁଛନ୍ତି? ମୋତେ ଦୁଃଖର ବିଷୟ ଏତିକି ମୁଁ କହୁଛି। ମୋର ବୋଇଲେ ମୋତେ ସରପଞ୍ଚ ସରି ଆଇଲାନି, ମୋର କିଛି ନା କିଛି କାମ ହେଇପାରିଲା ନାହିଁ, ଦୁଃଖ ଲାଗୁଛି। ସେଥିପାଇଁ ବୋଲିକି ମୁଁ ସାମ୍ବାଦିକ ଭାଇମାନଙ୍କୁ ନମସ୍କାର। ଟିକେ ମୋତେ ଭିଡ଼ିଓ ଏ କଥାଟା ଭିଡ଼ିଓ ଯେତିକି ଶୀଘ୍ର ଜଣାଇଲେ ମୋ ପାଇଁ ଭଲ। ମୋ ଦୁଃଖଟା ଲୋକ ସମସ୍ତେ ଅଛନ୍ତି ନା, ମୁଁ ସମସ୍ତେ କହିବେ ଯେ ସରପଞ୍ଚ କାଗଜ କିଛି ଦେଉନି, କିଛି କାମ କରୁନି ବୋଲିକି ସବୁ ଲୋକମାନେ ମୋତେ କହୁଛନ୍ତି। ମୁଁ ଭିଡ଼ିଓ ଜଣାଇଲା ବେଳେ ମୋ କଥା ଶୁଣୁନାହାନ୍ତି। ସେଥିପାଇଁ ବୋଲିକି ସବୁ ଲୋକ ଅଛନ୍ତି ତ ମୋ ଦୁଃଖଟା ଟିକେ ଭିଡ଼ିଓକୁ ଆପଣନ୍ତୁ, ଟିକେ ଜଣାନ୍ତୁ। ମୁଁ ଏତିକି କହିକି ନମସ୍କାର।
ଆଜି ଗୁଣୁପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ରାୟଗଡ଼ା ଜିଲ୍ଲା ଗୁଣୁପୁର ବ୍ଲକ ଜଗନ୍ନାଥପୁର ପଞ୍ଚାୟତର ସରପଞ୍ଚ ଓ ଗ୍ରାମବାସୀ ହାତ ଯୋଡ଼ି ଅଭିନବ ଉପାୟରେ ପ୍ରତିବାଦ କରିଛନ୍ତି। ଦୀର୍ଘ ବର୍ଷ ଧରି ବିଡିଓ ଜଗନ୍ନାଥପୁର ପଞ୍ଚାୟତ ପ୍ରତି ବୈମାତୃକ ମନୋଭାବ ଦେଖାଯାଉଛି। ସରପଞ୍ଚକୁ ଅଣଦେଖା କରି ପୂର୍ବତନ ସରପଞ୍ଚଙ୍କୁ ଧରି କାର୍ଯ୍ୟ ସମ୍ପାଦନ କରୁଥିବା ଅଭିଯୋଗ କରିଛନ୍ତି ନିଜ ସରପଞ୍ଚ। ବିଭିନ୍ନ ସରକାରୀ କାର୍ଯ୍ୟରେ ବିଲ୍ ଜାଣିଶୁଣି କରୁନଥିବା କିଛି ନିର୍ଦ୍ଦିଷ୍ଟ ବ୍ୟକ୍ତିଙ୍କ ଦ୍ୱାରା ପରିଚାଳିତ ହୋଇ ପଞ୍ଚାୟତକୁ ଅଣଦେଖା କରୁଥିବା ଅଭିଯୋଗରେ ଆସି ପଞ୍ଚାୟତ ନେତୃତ୍ୱରେ ଗ୍ରାମବାସୀମାନେ ଗୁଣୁପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ହାତ ଯୋଡ଼ି ପ୍ରତିବାଦ କରିଥିଲେ।
ଜଗନ୍ନାଥପୁର ଗ୍ରାମ ପଞ୍ଚାୟତ ଜଗନ୍ନାଥପୁର, ମୋର ବାସ ହେଉଛି ଜଗନ୍ନାଥପୁର। କାଲି ଆମର ମୁଖ୍ୟମନ୍ତ୍ରୀଙ୍କର ପ୍ରୋଗ୍ରାମ କନଫିଡେନ୍ସ ଥିଲା, ଆମେ ପଞ୍ଚାୟତରେ ସମସ୍ତେ ବସିଥିଲୁ। ଆମର ଅନୁପସ୍ଥିତିରେ ଜିଆର୍ଏସ୍ ଓ ଆଉ ଆମର ଶିବା ବ୍ଲକର ସିଏ ଆମର ଏକ୍ସ ସରପଞ୍ଚକୁ ଧରି ସିନ୍ତୁଲଗୁଡ଼ା ଗ୍ରାମକୁ ଯାଇ କେତୋଟି ଲୋକଙ୍କ ପାଖକୁ ପହଞ୍ଚି କାଗଜପତ୍ର ସଂଗ୍ରହ କରି ଆଉ ଆମେ ଘର କରେଇଦେବୁ ଆଉ ଆମ ତୁମର ପଇସା ପଡ଼ୁଛି ବୋଲିକି ଏପରିକି ଲୋକମାନଙ୍କୁ କହି ଚାଲିଛନ୍ତି। ଇଆଡ଼େ ପ୍ରୋଗ୍ରାମ ମୁଖ୍ୟମନ୍ତ୍ରୀ ଚାଲିଛି, ପଞ୍ଚାୟତରେ ଉପସ୍ଥିତ ନ ହେଇ ସେ ଗ୍ରାମ ଗ୍ରାମ ବୁଲି ଏକ୍ସ ସରପଞ୍ଚ ଧରିକି ଏପରି କାମ କରୁଛନ୍ତି। ଏଇଟା ବିଡ଼ିଓ ମହାଶୟକୁ ଆମେ ଜଣାଇଲୁ। ବିଡ଼ିଓ ମହାଶୟ କହୁଛନ୍ତି ଆଉ ମୁଁ ସେ ଏକ୍ସ ସରପଞ୍ଚକୁ ମୁଁ ତାଙ୍କ ଦ୍ୱାରା ପଠେଇଲି ବୋଲିକି। ଏଇଟା ଏଣୁକରି ଆମେ ସମସ୍ତେ ଗ୍ରାମବାସୀ ଦୁଃଖିତ। ଆମର କୌଣସି ପ୍ରକାର ଜଗନ୍ନାଥପୁରରେ ଡେଭଲପମେଣ୍ଟ କାମ ହେଇପାରୁନି। ହେଲେ ବି ଯେଉଁ ଜେଇମାନେ କରୁଛନ୍ତି, ଯେ କି ଲକ୍ଷେ 2 ଲକ୍ଷ କଲାକୁ ତାଙ୍କୁ 20,000 ବିଲ୍ କରୁଛନ୍ତି। ଏ ପ୍ରକାର ବିଡ଼ିଓ ମ୍ୟାଡ଼ାମ ଆମର କୌଣସି ଉନ୍ନତି କାମ କରେଇ ଦେଉନି ଜଗନ୍ନାଥପୁରରେ। ଏଣୁ ଆମର ଅନୁରୋଧ ମାନେ ବିଡ଼ିଓ ମହାଶୟକୁ ଆମର ଜଗନ୍ନାଥପୁର ଯେମିତି କାମ ଉନ୍ନତି କାମ ହେଇପାରିବ ତା ପ୍ରତି ଦୃଷ୍ଟି ଦେବ ବୋଲି ଆମର ଆଶା।
ଏନେଇ ଗୁଣୁପୁର ବିଡିଓ ଶାନ୍ତିପ୍ରଭା ପ୍ରଧାନଙ୍କୁ ପଚାରିବାରୁ ଅଭିଯୋଗ ଖଣ୍ଡନ କରିବା ସହ ସମସ୍ତ ଉନ୍ନୟନ କାର୍ଯ୍ୟ ସୁଚାରୁ ରୂପେ ଚାଲୁଥିବା ସୂଚନା ଦେଇଥିଲେ। ଗୁଣୁପୁରରୁ ପ୍ରଣବ ପାତ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।